Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଠିକି ଆପଣମାନେ ଦେଖିପାରିବେ, ଯାହାକି ଗତକାଲି ଆପଣମାନେ ଦେଖିଥିଲେ ଶିକ୍ଷକମାନଙ୍କର କ'ଣ ଚାଲିଥିଲା ରାଲି। ଦୀର୍ଘ 4 ଦିନ ହେବ ଶିକ୍ଷକମାନଙ୍କର ବିଦ୍ରୋହର ନିଆଁରେ ସରକାର ଜଳିଯିବା ପରି ଅବସ୍ଥାରେ ଥିଲେ। ଆଉ ତାହାର ପ୍ରତିଫଳ ସ୍ୱରୂପ କ'ଣ ହେଇଛି? ଗତକାଲି ଏକ ନିର୍ଯାସ ବାହାରିଛି, ଯେଉଁଥିରେ କି ଆପଣମାନେ ଦେଖିପାରିବେ ଚିଫ୍ ସେକ୍ରେଟାରୀ ଓଡ଼ିଶା ଏଇ ଲେଟରଟା ଦେଇଛନ୍ତି ଆମର ଶିକ୍ଷକ ସଂଘକୁ, ଯେଉଁଠିକି ସୁରେଶ ଚନ୍ଦ୍ର ମହାପାତ୍ର IAS, Chief Secretary Odisha ଦେଇଛନ୍ତି। ଲେଟର ଡେଟ୍ ଯାହାକି ଗତ ତାରିଖ 30 ନଭେମ୍ବରରେ ଦେଇଛନ୍ତି। ତ କ'ଣ କୁହାଯାଇଛି? ତାଙ୍କ ଅନୁଯାୟୀ କୁହାଯାଇଛି ଯେ ଆସନ୍ତା 16ରୁ 20 ତାରିଖ ମଧ୍ୟରେ ସେ କ'ଣ କରିବେ? ଏକ କମିଟି ବସିବ, ଯେଉଁ କମିଟିରେ ରହିବେ ସଦସ୍ୟ ଭାବରେ ଆପଣମାନଙ୍କର ଟୋଟାଲ୍ ଚାରି ଜଣ ରହିବେ। ପ୍ରଥମେ ଚିଫ୍ ସେକ୍ରେଟାରୀ ଚେୟାରମ୍ୟାନ୍ ହିସାବରେ, ଆଉ ମେମ୍ବର୍ସ ହିସାବରେ ଆପଣଙ୍କର Principal Secretary GA and PG Department, ଆଉ ରହିବ ପ୍ରିନ୍ସିପାଲ୍ ସେକ୍ରେଟାରୀ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ରହିବେ, ଆଉ Committee cum Secretary School and Mass Education ରହିବେ। ହେଲା, କିନ୍ତୁ ବାସ୍ତବରେ ଏହି ଯେଉଁ ପ୍ରକାରର ଏହି ଷ୍ଟେପ୍ଟା ନିଆଯାଇଛି, ଏଇଟା ବାସ୍ତବରେ କେତେ ଦୂର ଯୁକ୍ତିଯୁକ୍ତ ରହିବ ଆଉ କେତେ ଦୂର ଏହାର ସତ୍ୟତା ରହିବ, ଆସନ୍ତା 20 ଦିନ ପରେ ହିଁ ଜଣାପଡ଼ିଯିବ। ନା 2017ରେ ଯାହା ହେଇଥିଲା, ଯେଉଁଠିକି ଶିକ୍ଷକଙ୍କୁ ଲଲିପପ୍ ଧରାଇ ଦେଇଥିଲେ ସରକାର, ନା ତାହାର ପୁନରାବୃତ୍ତି ଏଇଠି ହେବ, ଆସନ୍ତା ଦିନରେ ଏହା ଜଣାପଡ଼ିବ। ତ ଦେଖିନେବା ବା ଶୁଣିନେବା ଶିକ୍ଷକ ନେତାମାନେ କ'ଣ କହୁଛନ୍ତି। ଠିକ୍ ଅଛି, ଆସନ୍ତୁ ଦେଖିନେବା।
ଷ୍ଟିୟରିଂ କମିଟି ଚାଲିଛି, ଯାହା ନିଷ୍ପତ୍ତି ହେବ ଆମେ ସେଇ ଅନୁସାରେ ଆପଣମାନଙ୍କୁ ଜଣେଇବୁ। ଷ୍ଟିୟରିଂ କମିଟି ଦେଢ଼ ଘଣ୍ଟା କାଳ ପୁଙ୍ଖାନୁପୁଙ୍ଖ ଭାବରେ 64 ଜଣଙ୍କ ଭିତରେ ଆଲୋଚନା କରାଗଲା, ଏଇ ଚିଠିର କ'ଣ ସତ୍ୟତା ଅଛି, କ'ଣ ହେଇପାରିବ। ଏବଂ ମୁଁ ମୋ ବ୍ୟକ୍ତିଗତ ଭାବରେ କହୁଛି, ମୁଁ ବାହାରକୁ ଆସିକି ମଧ୍ୟ କିଛି ଏକ୍ସପର୍ଟଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛି। ସରକାର ଏକ ସମୟ ଦେଇଛନ୍ତି 16ରୁ 20 ତାରିଖ ଭିତରେ। ଆମର ଆବେଗ ବି କୁଆଡ଼େ ଯାଇନି। ଆମେ ଏଇଟା ସରକାରଙ୍କଠୁ ନିଶ୍ଚିତ ପାଇବା। ମାନେ ମୁଁ କରିଦେବିନି ଆପଣ ବୋଲି ଭାବନ୍ତୁନି। ମୁଁ ଲେଖିକି ଦେବି ଆପଣଙ୍କୁ ଯେ ମୁଁ କରିଦେବି ବୋଲି। ସରକାର 16ରୁ 20 ଭିତରେ କମିଟି ବସେଇକିରି ମିଟିଂ କରିବେ ବୋଲି ଲିଖିତ ଆମକୁ ଦେଇଛନ୍ତି ଏବଂ ସେଇଠି ନିଷ୍ପତ୍ତି ନେବେ। ତେଣୁ ଆମେ ତାକୁ ଫଲୋ କରିବୁ, ଆମେ ମଧ୍ୟ ତାଙ୍କ ମିଟିଂକି ଯିବୁ। ଏଇ ପରିସ୍ଥିତିରେ ଆମେ ଯେତେବେଳେ ଷ୍ଟିଅରିଂ କମିଟିରେ ଯାହା ନିଷ୍ପତ୍ତି ହେଲା, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆର ସତ୍ୟତା କ'ଣ, 17 ମସିହାର ଚିଠି କ'ଣ, ଆଉ ଇଏ ଚିଠି କ'ଣ, ଏ ଆଲୋଚନା ହେଲା। ଆଲୋଚନା ହେଲା ପରେ ନିଷ୍ପତ୍ତି ହେଲା ଯେ ଆନ୍ଦୋଳନକୁ ସ୍ଥଗିତ ରଖା। ଏଇଟା ହେଉଛି ଷ୍ଟିଅରିଂ କମିଟିର ନିଷ୍ପତ୍ତି। ଏଇଟା କୌଣସି ରାଜେଶ ମହାନ୍ତି, ବ୍ରହ୍ମାନନ୍ଦ ମହାରଣା, ସୁଶାନ୍ତ ବେହେରା କି ଅମୁକ କାହାର ନିଷ୍ପତ୍ତି ନୁହଁ। କେମିତି ନିଷ୍ପତ୍ତି ଆପଣମାନଙ୍କୁ ଆମେ କହିଛୁ, 75 ଭାଗ ଭାରତର ସମ୍ବିଧାନରେ ଲେଖା ହେଇଛି, ଅଧାରୁ ଅଧିକ ସଦସ୍ୟଙ୍କର ସହମତିରେ କୌଣସି ନିଷ୍ପତ୍ତି ନିଆଯାଏ। କିନ୍ତୁ ଆମର ଏକ ବାଇଲ ପ୍ରସ୍ତୁତ ହେଇଛି, 75 ଭାଗ ସଦସ୍ୟଙ୍କର ସହମତିରେ ଆନ୍ଦୋଳନ ଚାଲିବ, ନଚେତ ଆନ୍ଦୋଳନ ଭାଙ୍ଗିବ ବା ସ୍ଥଗିତ ରହିବ। 75 ଭାଗ ମାନେ ମୁଁ ବିରକ୍ତ ହୁଏ, 64 ଜଣରୁ ଅଧିକ କେହି ସେ ହଲ୍ ଭିତରେ ପଶିପାରିବେନି। ଯେତେବେଳେ 23 13 ତାରିଖ ଦିନ ବୈଠକ ହେଇଥିଲା ସାମ୍ବାଦିକ ଭବନ ଭିତରେ, ମୋ ଉପରେ ବହୁ ବନ୍ଧୁ ମୋର ରାଗିଛନ୍ତି, ଆମେ ସେ ହଲ୍ରେ ବସିବୁ, ମୋତେ ଖରାପ ଭାବିଛନ୍ତି ମଧ୍ୟ। ମୁଁ ସ୍ପଷ୍ଟ ଭାବେ ସେମାନଙ୍କୁ ବାହାରକୁ ବାହାର କରିଛି। ଯେଉଁ ପ୍ରଥମେ ନିଷ୍ପତ୍ତି ନେଇଥିଲୁ 30 ଜଣ, 15 30 45 ଜଣ, 45 ଜଣ ସଦସ୍ୟ ତା ଭିତରେ ରହିବେ। 45 ଜଣ ବ୍ୟତୀତ ଆଉ ଅନ୍ୟମାନଙ୍କୁ ତା ଭିତରେ ଆମେ ପୁରେଇବୁ। ଆଜି ମଧ୍ୟ ସେଇ ଗୋଟିଏ କଥା, ଯେତେବେଳେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ଉପରେ ଯାଉଛୁ, ପ୍ରମୁଖ ନିଷ୍ପତ୍ତିକି ନେବାକୁ ଯାଉଛୁ, ତେଣୁ 64 ଜଣ ନେତୃତ୍ୱଙ୍କ ବ୍ୟତୀତ, ଷ୍ଟିୟରିଂ କମିଟିର ସଦସ୍ୟଙ୍କ ବ୍ୟତୀତ ଅଧିକ ସେ ଘରେ କେହି ରହିପାରିବେ ନାହିଁ। ତଦନୁଯାୟୀ ଆମେ ନିଷ୍ପତ୍ତି ଗ୍ରହଣ କରିବୁ, କାହିଁକିନା ଅତି ଗହଳିରେ ମୂଷା ମାରିବନି। ଆପଣମାନେ ଯଦି ଅନ୍ୟମାନେ ଆସିବେ, ସେଟା ଆଉ କ'ଣ ପରିସ୍ଥିତି ଉପୁଜିବ। ତେଣୁ ସେଇମାନେ ଭୋଟିଂ ଯଦି ହେଇପାରେ 75
ସିଏମ୍ ସାର୍ ଘୋଷଣା କରିବେ, ଲକ୍ଷ ଲୋକ ପରିବାର ସିଏମ୍କୁ ଜିନ୍ଦାବାଦ ପକେଇ ଆମେ ଏଠୁ ସେତିକି କର। ସେ ବାରମ୍ବାର ଚେଷ୍ଟା କଲେ। ତାପରେ ଆମ ତିନି ଚାରି ଜଣଙ୍କୁ ଭିତରକୁ ଡାକିଲେ ଅଲଗା, ଭାଇ ବସ। ସେ ପୁଣି ବସେଇଲେ, କହିଲେ ହେଇପାରୁନି। ଆପଣ ଭାଇମାନେ ତ କହିଲେ ଆମ ସେକ୍ରେଟାରୀଙ୍କ ଆମେ ସେଠି ଯାଉନି। ଆମକୁ ବି କେତେବେଳେ ପଚାରିଥିଲେ ଯେ ଆପଣ ତ କାହିଁ ଏଜେଣ୍ଡା ଭିତରେ ନଥିଲା, ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସେକ୍ରେଟାରୀଙ୍କ ସହିତ ଆଲୋଚନା ପାଇଁ ସେ କାହିଁକି ଗଲେ? ଏ ପ୍ରଶ୍ନ ବି ଥିଲା। ଆଶ୍ଚର୍ଯ୍ୟ କଥା, ସେ ଜଣେ ସିନିୟର ମୋଷ୍ଟ IAS officer, ଯିଏ ଆମ ବିଭାଗର ମୁଖ୍ୟ, ଆମ ପରିବାରର ମୁଖ୍ୟ, ତାଙ୍କ ପାଖକୁ ଆମେ ଯାଇକି ଯିବାନି? ସେ କହିଲେ ଆପଣ ବ୍ରିଫିଂ କରିବା ପାଇଁ ଯାଆନ୍ତୁ। ଆଉ ଡେଲିଗେସନ୍ ବି ନୁହଁ କହିଥିଲେ, ବ୍ରିଫିଂ କରିବା ପାଇଁ ଯିବେ। ଏଇ ଭାଷାରେ ଡିସିପି କହିଥିଲେ ଆମକୁ।
ବାରମ୍ବାର ଯେଉଁ ଏକ୍ଜିକ୍ୟୁଟିଭ କମିଟିର ମେମ୍ବର୍ସ ମାନେ ଅଛନ୍ତି, କ୍ୟାପିଟାଲ ଥାନାରେ ବସି କଥା ହେଇଛୁ, ଟ୍ରାଫିକ୍ ଥାନାରେ ବସି କଥା ହେଇଛୁ, କି ଟେଣ୍ଟ ପାଖରେ କଥା ହେଇଛୁ, ଏତେ ବଡ଼ ବାର୍ତ୍ତା ଯୋଗାଡ଼ କରିବା ପାଇଁ ଆପଣଙ୍କୁ ସେ ଅହରହ ଚେଷ୍ଟା କରୁଥିଲେ। ଯେତେବେଳେ କାଲି ଆମେ ଫେଲୁଅର ହେଇଗଲୁ, ଚିଫ୍ ସେକ୍ରେଟାରୀ ଆମକୁ ଲେଖିକି ଆକାରରେ ଦେଲେନି, ଆମ ମନ ସମସ୍ତଙ୍କର। ଏଥିରେ ଆପଣ ବି ବାସ୍ତବ ଉପଲବ୍ଧି କରିଥିବେ, ହୁଏତ ଶେଷରେ ଭଏସଟା ପହଞ୍ଚୁଥିଲା କି ନାହିଁ, ଉପଲବ୍ଧି କରିଥିବେ ଏହା ଯେ ଆଉ କିଛି ଆମର ହେବନି, ସବୁ ରାସ୍ତା ବନ୍ଦ ହେଇଗଲା। ଆଉ ସିଏ ମଧ୍ୟ ଯେତେବେଳେ ଆମେ ଆସିଲୁ, ମିଡ଼ିଆରେ ଆସିଗଲା ଚିଫ୍ ସେକ୍ରେଟାରୀଙ୍କ ସହିତ ଆଲୋଚନା ବିଫଳ, ନିଜେ ଡିସିପି ସାର୍ ବି ଟିକେ ବହୁତ ବଢ଼ିଆ କରି କଥା ହେଉଥିଲେ, ଆମ ସହିତ ଘଣ୍ଟା ଘଣ୍ଟା କଥା ହେଉଥିଲେ, ଆମକୁ ଚା ପିଆଇ କଥା ହେଇଥିଲେ। ଭାଇ ଆମର ଯେତେବେଳେ ଗଲେ ପରମିସନ୍ ପାଇଁ, not ପରମିଟେଡ଼ ବୋଲି ଲେଖିଛନ୍ତି, କହିଲେ ତମେ ମୋର ଇଜ୍ଜତ ମାଟିରେ ପକେଇଦେଲ, ତମେ କହିଥିଲ ସିଏସ୍ଙ୍କ ସହିତ ଆଲୋଚନା ହେଲା ପରେ ଆମ ପିଲାଙ୍କୁ ବୁଝେଇ ଆମେ ଉଠେଇବୁ, ତମେ କେଉଁ ପ୍ରକାର ଲିଡରସିପ୍ ନେଇଛ? ଓଡ଼ିଶାର ଦୁଇ ଜଣ ହେଉଛନ୍ତି ମୁଖ୍ୟ, ଯେକୌଣସି ଜାଗାରେ ବି ମୁଖ୍ୟମନ୍ତ୍ରୀ, ତାପରେ ଆଡମିନିଷ୍ଟ୍ରେସନରେ ହେଉଛନ୍ତି ଚିଫ୍ ସେକ୍ରେଟାରୀ। ଆମେ ଚିଫ୍ ସେକ୍ରେଟାରୀ ବି କମେଣ୍ଟ ଆମେ କରିପାରିଲୁନି, ଇଏ ଚିଫ୍ ସେକ୍ରେଟାରୀ କ'ଣ କରିବ, ରିଟାୟାର୍ଡ ବାଲା, ଏ କଥା ଗୁଡ଼ାଏ କଥା ଶୁଣିଲେ। ତଥାପି ଆମେ ପୁଣି ଯେଉଁ ଚିଫ୍ ସେକ୍ରେଟାରୀ କାଲି ଆମକୁ ଲିଖିତ ଆକାର ଦେବା ପାଇଁ ରାଜି ନଥିଲେ, ଆଜି କୌଣସି ନା କୌଣସି ମାହୋଲ ସୃଷ୍ଟି କରାଯାଇ ଆପଣମାନେ ଦେଖୁଛନ୍ତି 2ଟା ପର୍ଯ୍ୟନ୍ତ ଆମେ ଏଇଠି ଥିଲୁ, 2:30 ପର୍ଯ୍ୟନ୍ତ ବି ଥିଲୁ। ଅନେକ ଭଉଣୀ ବାବା ବେଗ ନେଇକରି କହୁଥିଲେ, ଭାଇ ଆପଣଙ୍କ ଉପରେ ଭରସା ଅଛି, କିଛି କରାନ୍ତୁ, କିଛି ଗୋଟେ ହଉ। ଆମେ ସେତେବେଳେ ଚିନ୍ତା କଲୁ କ'ଣ କରୁ, ଗୋଟେ ବାଟ ଖୋଲାଗଲା। ସେଇ ବାଟ ଆମର ଡିସିପି ସାର୍ଙ୍କୁ ବି ଆମେ ରିକ୍ୱେଷ୍ଟ କଲୁ, ସାର୍ ଆମ ଦାବି ପୂରଣ ହେଲେ କୁହନ୍ତୁନି, ଚିଫ୍ ସେକ୍ରେଟାରୀ ଖାଲି ଏତିକି ଲେଖିଦିଅନ୍ତୁ ଯେ ଆପଣଙ୍କ ଦାବିକୁ ବିଚାର କରାଯାଉଛି, ତାହେଲେ ବି ଆମେ ପିଲାଙ୍କୁ ଫେରେଇ ପାରିବୁ। ଆପଣମାନେ କହିଲେ ଭଉଣୀମାନେ ଯେ ଆମର ତ କିଛି ବି ହେଲାନି, ଆମେ ପୁରା ଦିଗହରା ହେଇଯାଇଛୁ, ସ୍କୁଲକୁ ଗଲେ କ'ଣ କହିବୁ, କାହାକୁ କ'ଣ କହିବୁ, ଆମର କ'ଣ ହେଲା। ଆପଣ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିମାନଙ୍କ ଦେଖନ୍ତୁ, ଗତକାଲି ସିଏସ୍ ବି ଆମକୁ କହିଥିଲେ, ସେମାନେ ପୋଷ୍ଟ ଥିଲା ଡାଇରେକ୍ଟ ପୋଷ୍ଟ ସେମାନେ ଥିଲେ, ପୋଷ୍ଟଟା କିନ୍ତୁ କଣ୍ଟ୍ରାକ୍ଚୁଆଲ ଥିଲା, ତାଙ୍କ ରେଗୁଲାର ପୋଷ୍ଟ ସେମାନେ ପୋଷ୍ଟିଂ, ଆମର ବି ରେଗୁଲାର ପୋଷ୍ଟ ଆମେ ତାଙ୍କ ଟର୍ମ ଥିଲା ନା ଡାଇରେକ୍ଟ ଥିଲା ଜୁନିୟର ଇଞ୍ଜିନିୟର ପାଉଥିଲେ, ଆମେ କିନ୍ତୁ ସ୍ୱେଚ୍ଛାସେବୀ ଶିକ୍ଷା ଭଳି ଅନେକ ସ୍କିମ୍ର ଲୋକ ବି ଅଛନ୍ତି ଅନେକ ଡିପାର୍ଟମେଣ୍ଟରେ। ସେ କହିଲେ ସବୁ ସ୍କିମ୍ର ଲୋକଙ୍କୁ ନେଇକି ଆମେ ଗୋଟେ ଏକ୍ଜାମିନ୍ କରାଯିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି।